ନମସ୍କାର ଦର୍ଶକ ବନ୍ଧୁ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାତକର ଦ୍ୱାଦଶ ଗୃହ, ଯାହାକୁ ବ୍ୟୟର ଗୃହ କୁହାଯାଏ, ସେ ଗୃହ ବିଷୟରେ ଆଲୋଚନା କରିବା ଏବଂ ଜନ୍ମକୁଣ୍ଡଳୀ, ଜନ୍ମ ତାରିଖ 7/3/1988, ଜନ୍ମ ସମୟ ସକାଳ 7:40, ଜନ୍ମସ୍ଥାନ ବେଗୁନିଆପଡ଼ା, ଓଡ଼ିଶା, ଏହି ଜାତକ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଏକ ଜାତକର ଦ୍ୱାଦଶ ଗୃହରୁ ଏକ ବ୍ୟକ୍ତିର କ୍ଷତି, ଅପବ୍ୟୟ ଏବଂ ସେହି ବ୍ୟକ୍ତିର ଜୀବନ ମଧ୍ୟରେ ସମସ୍ତ କ୍ଷେତ୍ରରେ ସେ କେତେ ସଫଳ ହେବ ସେହି ବିଷୟରେ ଆମେ ଜାଣିପାରିବା। ତେବେ ଆସନ୍ତୁ ଜାଣିବା ଜାତକର ଦ୍ୱାଦଶ ଘରେ କେଉଁ ଗ୍ରହ ରହିଲେ କେଉଁ ଫଳ ଦେଇଥାନ୍ତି। ଯଦି ଏକ ବ୍ୟକ୍ତିଙ୍କର ଦ୍ୱାଦଶ ସ୍ଥାନରେ ରବି ରହିଥାନ୍ତି, ତେବେ ସେହି ଜାତ ବ୍ୟକ୍ତି କାମାତୁର ହୋଇଥାନ୍ତି, ମସ୍ତିଷ୍କ ରୋଗୀ ହୋଇଥାନ୍ତି, ବହୁ ବ୍ୟୟୀ ହୋଇଥାନ୍ତି, ଜଣେ ବିଦ୍ୟାବନ୍ତ, ଧର୍ମବନ୍ତ, ପଣ୍ଡିତ ହୋଇଥାନ୍ତି, କିନ୍ତୁ ସବୁବେଳେ ଅଭାବ ରହିଥାଏ, ଦୁଃଖୀ ହୋଇଥାନ୍ତି। ଏମାନେ ମିଷ୍ଟଭାଷୀ ହୋଇଥାନ୍ତି, ଚଞ୍ଚଳ ମନା ହୋଇଥାନ୍ତି ଏବଂ କ୍ରୋଧୀ ମଧ୍ୟ ହୋଇଥାନ୍ତି। ଯଦି ଏକ ବ୍ୟକ୍ତିଙ୍କ ଜାତକର ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ସହିଷ୍ଣୁ ହୋଇଥାନ୍ତି। ସ୍ତ୍ରୀ ଦ୍ୱାରା ଏମାନଙ୍କର ବହୁ ଧନ ନଷ୍ଟ ହୋଇଥାଏ। ଏମାନେ ପ୍ରିୟଭାଷୀ ହୋଇଥାନ୍ତି, କିନ୍ତୁ ସର୍ବଦା ଅଭାବ ଏମାନଙ୍କ ପାଖ ଛାଡ଼ିନଥାଏ। ଜଣେ ପଣ୍ଡିତ ହୋଇଥାନ୍ତି, ବିଦ୍ୟାବନ୍ତ ହୋଇଥାନ୍ତି, ପାଟି ରୋଗ ରହିଥାଏ ଏବଂ ଏମାନଙ୍କ ସାଙ୍ଗ ଖରାପ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଯଦି ଏକ ଜାତକର ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଥାନ୍ତି, ତେବେ ଏହି ବ୍ୟକ୍ତି ସବୁକିଛି କାର୍ଯ୍ୟ ଅତି ଶୀଘ୍ର କରିଥାନ୍ତି, ଶସ୍ତ୍ରାଘାତୀ ହୋଇଥାନ୍ତି, ବହୁ ବ୍ୟୟୀ ହୋଇଥାନ୍ତି, ଜଣେ କବି, ଅଳ୍ପ ଧନବନ୍ତ, ସମ୍ମାନ ଭୋଗୀ ହୋଇଥାନ୍ତି, ସବୁ ଲୋକମାନଙ୍କରେ ପ୍ରଶଂସିତ ହୋଇଥାନ୍ତି, ସହିଷ୍ଣୁ, ସଜ୍ଜନ ପ୍ରତିପାଳକ, ଜଣେ ସତ୍ୟବାଦୀ, ସ୍ତ୍ରୀ କ୍ଲେଶୀ, ଅତିଥି ପରାୟଣ, ସର୍ବଶାସ୍ତ୍ରବିତ୍, ସର୍ବଦା ଅଭାବଯୁକ୍ତ ଏବଂ ପରିଶ୍ରମୀ ହୋଇଥାନ୍ତି। ଯଦି ଏକ ଜାତକର ଦ୍ୱାଦଶ ସ୍ଥାନରେ ବୁଧ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଜ୍ଞାନବନ୍ତ ହୋଇଥାନ୍ତି, ସାଧୁମାନଙ୍କୁ ସବୁବେଳେ ସେବା କରିଥାନ୍ତି, ସୁନ୍ଦର ହୋଇଥାନ୍ତି। ଏମାନଙ୍କ ଯୌବନରେ ଏମାନେ ଦରିଦ୍ର ହୋଇଥାନ୍ତି, ତୃଷ୍ଣାତୁର, ସର୍ବଲୋକରେ ପ୍ରିୟ, ମଧୁରଭାଷୀ, କାମିନୀ ପ୍ରିୟ, ସ୍ତ୍ରୀ ଧନଭୋଗୀ। ଏମାନଙ୍କ ସ୍ତ୍ରୀ ହେତୁ ସେମାନେ ସୁଖୀ ହୋଇଥାନ୍ତି, ବିଳାସୀ ହୋଇଥାନ୍ତି, କିନ୍ତୁ ବହୁବ୍ୟୟୀ ହୋଇଥାନ୍ତି। ଯଦି ଜାତକର ଦ୍ୱାଦଶ ସ୍ଥାନରେ ଗୁରୁ ବା ବୃହସ୍ପତି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଜଣେ ସତ୍ୟବାଦୀ ହୋଇଥାନ୍ତି, ସତ୍ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି, ସଜ୍ଜନମାନଙ୍କର ସେବା କରିଥାନ୍ତି, ତୀର୍ଥାଭିଳାଷୀ ହୋଇଥାନ୍ତି, ଜଣେ ଦାତା, ବିନୟୀ ବ୍ୟକ୍ତି, କ୍ଷମାଶୀଳ ବ୍ୟକ୍ତି ହୋଇଥାନ୍ତି, ବିଦ୍ୟାବନ୍ତ, ଧନ ପ୍ରତି ଆସକ୍ତ ହୋଇଥାନ୍ତି, ସୌଭାଗ୍ୟବନ୍ତ, କାମୁକ, ସହିଷ୍ଣୁ ଏବଂ ପରୋପକାରୀ ହୋଇଥାନ୍ତି। ଯଦି ଏକ ଜାତକର ଦ୍ୱାଦଶ ସ୍ଥାନରେ ଶୁକ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଦାମ୍ଭିକମନା ହୋଇଥାନ୍ତି। କୃଷି ଏମାନଙ୍କର ପ୍ରଧାନ କାର୍ଯ୍ୟ ହୋଇଥାଏ। ଏମାନେ କୃଷି ପ୍ରତି ଭଲ ପାଇଥାନ୍ତି। ମଳିନ ବେଶଧାରୀ, ସବୁବେଳେ ଏମାନଙ୍କ ମୁହଁ ମଳିନ ଦେଖାଯାଇଥାଏ। ଛୋଟ ସମୟରୁ ଏମାନେ ଦୁଃଖ ଭୋଗ କରିଥାନ୍ତି, ବ୍ୟୟଶୀଳ ହୋଇଥାନ୍ତି, ଜଣେ ରାଗୀ ହୋଇଥାନ୍ତି, କିନ୍ତୁ ଏମାନେ କ୍ଷମାଶୀଳ ମଧ୍ୟ ହୋଇଥାନ୍ତି।
ଯଦି ଏକ ଜାତକର ଦ୍ୱାଦଶ ସ୍ଥାନରେ ଶନି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି କ୍ରୂର ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଶରୀର ପତଳା ରହିଥାଏ। ଏମାନେ ପାଦ ରୋଗୀ, ପେଟ ରୋଗ ଏବଂ ଏମାନଙ୍କୁ ବାୟୁଜନିତ ରୋଗ ସମସ୍ୟା ଦେଖାଯାଇଥାଏ। ଧନହୀନ ହୋଇଥାନ୍ତି, ଦୁଃଖୀ ମଣିଷ ହୋଇଥାନ୍ତି, ବହୁ ବ୍ୟୟୀ ହୋଇଥାନ୍ତି ଏବଂ ଜଣେ ଦୁଷ୍ଟ ନାରୀଙ୍କର ସ୍ୱାମୀ ବା ପତି ହୋଇଥାନ୍ତି। ଯଦି ଏକ ଜାତକର ଦ୍ୱାଦଶ ସ୍ଥାନରେ ରାହୁ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଧର୍ମହୀନ କାର୍ଯ୍ୟ କରିଥାନ୍ତି, ସ୍ତ୍ରୀ କ୍ଲେଶୀ ହୋଇଥାନ୍ତି, ମୁଖ ରୋଗୀ, ମୁହଁ ରୋଗ ହୋଇଥାଏ, ବ୍ୟୟଶୀଳ, ଖରାପ କର୍ମ ପ୍ରତି ସବୁବେଳେ ଆସକ୍ତ ହୋଇଥାନ୍ତି, ଗର୍ବୀ ହୋଇଥାନ୍ତି, ହିଂସ୍ରକ ବ୍ୟକ୍ତି ହୋଇଥାନ୍ତି ଏବଂ ସାଧାରଣତଃ ପଶୁମାନଙ୍କୁ ଏମାନେ ଘୃଣା କରିଥାନ୍ତି। ଯଦି ଜାତକର ଦ୍ୱାଦଶ ସ୍ଥାନରେ କେତୁ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଛୋଟ ସମୟରେ, ଶିଶୁ ଥିବା ସମୟରେ ଅତି ଗେହ୍ଲାରେ ପାଳିତ ହୋଇଥାନ୍ତି, ରାଜସମ୍ମାନଯୁକ୍ତ ହୋଇଥାନ୍ତି, ପରଧନ ଭୋଗ କରିଥାନ୍ତି, କିନ୍ତୁ ଅଭାବ ଭିତରେ ଏମାନଙ୍କ ଦିନ କଟିଥାଏ, ନିନ୍ଦନୀୟ ହୋଇଥାନ୍ତି ଏବଂ ପ୍ରବାସୀ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜିର ଜନ୍ମଜାତକ ବିଷୟରେ। ନାମ ଭଗବାନ ପାଣିଗ୍ରାହୀ, ଜନ୍ମ ତାରିଖ 7 ମାର୍ଚ୍ଚ 1988 ମସିହା, ଜନ୍ମ ସମୟ ସକାଳ 7 ଘଣ୍ଟା 40 ମିନିଟ, ଜନ୍ମସ୍ଥାନ ବେଗୁନିଆପଡ଼ା, ଓଡ଼ିଶା। ଭଗବାନ ପାଣିଗ୍ରାହୀ ଆପଣ 1909 ଶକାବ୍ଦେ 2044 ବିକ୍ରମ ସମ୍ବଦେ ବିକ୍ରମ ସମ୍ବତ୍ସରରେ ସୋମବାରରେ କୁମ୍ଭ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ବୃଦ୍ଧି ଯୋଗରେ ବବକରଣରେ ପୃଷ୍ଠନାଡ଼ୀରେ ଦାନବ ଗଣରେ ଶୂଦ୍ରବର୍ଣ୍ଣରେ ମୀନ ଲଗ୍ନ 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ତୃତୀୟ ପାଦରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ରା, ଜନ୍ମ ସମୟରେ ମଙ୍ଗଳ ମହାଦଶା 2 ବର୍ଷ 11 ମାସ 22 ଦିନ ବାକି। ବର୍ତ୍ତମାନକୁ ଭୋଗ ବୃହସ୍ପତି ମହାଦଶା 27/2/2009 ଠାରୁ 27/2/2025, 16 ବର୍ଷ ଭୋଗ କରିବେ। ଏହାପରେ ଶନି ମହାଦଶା 19 ବର୍ଷ ଭୋଗ କରିବେ ଏବଂ ତାହାପରେ ବୁଧ ମହାଦଶା 17 ବର୍ଷ ଭୋଗ କରିବେ। ବର୍ତ୍ତମାନକୁ ବୃହସ୍ପତିରେ ମଙ୍ଗଳ ଅନ୍ତର୍ଦଶା ଚାଲିଛନ୍ତି, ଯାହାକି 29 ଅକ୍ଟୋବର 2021 ଠାରୁ 4 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିବେ। ଏହାପରେ ବୃହସ୍ପତିରେ ରାହୁ ଅନ୍ତର୍ଦଶା ଆସିବେ, ଯାହାକି 27 ଫେବୃଆରୀ 2025 ପର୍ଯ୍ୟନ୍ତ ରହିବେ। ବର୍ତ୍ତମାନ ବୃହସ୍ପତି ମଙ୍ଗଳ ଅନ୍ତର୍ଦଶା ଫଳରେ ଆପଣ ସମୟକ୍ରମ ଅନୁସାରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ, କିନ୍ତୁ ଶୁକ୍ର ଏବଂ ବୃହସ୍ପତିଙ୍କ ଭାଗ୍ୟଦେବ ଶୁକ୍ର ବୃହସ୍ପତିଙ୍କ ଯୋଗୁଁ ଆପଣଙ୍କର ବ୍ୟବସାୟ ଏବଂ କାରିୟରରେ ପ୍ରତିଷ୍ଠା ଲାଭ କରିବା ପାଇଁ ସବୁବେଳେ ସଂଘର୍ଷ କରିବେ। ବୃହସ୍ପତି ପଞ୍ଚମରେ ରହୁଥିବାରୁ ଆପଣଙ୍କୁ ଖୁସି ଏବଂ ଆନନ୍ଦ ପ୍ରଦାନ କରୁଥିବ, କିନ୍ତୁ ଯେପରି ମୁଁ କହିଲି କି ବ୍ୟବସାୟ ଏବଂ କ୍ୟାରିୟର ଉପରେ ଆପଣ ସଂଘର୍ଷ କରିବେ। ଏପ୍ରିଲ ମାସ ପରେ ଚିନ୍ତାଗ୍ରସ୍ତ ରହିବେ, କିନ୍ତୁ ପୂର୍ବ ଅପେକ୍ଷା ଭଲ ସୁବିଧା ପାଇପାରିବେ। ସ୍ୱଭାବ ଓ ସାବଧାନତା। ଜୀବନକାଳ ମଧ୍ୟରେ ଅନେକ ଶତ୍ରୁ ଲାଗି ରହିଲେ ମଧ୍ୟ ଶତ୍ରୁମାନେ ପରାସ୍ତ ହେବେ। ଧର୍ମକୁ ଆଖି ଆଗରେ ରଖି ଜୀବନ ରାସ୍ତା ଚାଲିବେ। ସ୍ୱଜନ ପ୍ରିୟ, ଅଭିମାନୀ, କୁଳନାୟକ, କୁଟୁମ୍ବବନ୍ତ, ବିବାଦଶୀଳ, ଲୋକମାନଙ୍କ ମଧ୍ୟରେ ମାନ୍ୟ ଏବଂ ବହୁ ପାଣି ପୋଷଣରେ ନିଯୁକ୍ତ ହେବେ। ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ କଠିନ ପରିଶ୍ରମ ବଳରେ ଜୀବନରେ ଆଗକୁ ବଢ଼ିବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1379। ଶୁଭ ବର୍ଷ 38 ବର୍ଷ 47 ବର୍ଷ।
ଶୁଭବାର ଶୁକ୍ରବାର, ଶନିବାର, ବୁଧବାର। ଶୁଭ ରଙ୍ଗ କମଳା ଏବଂ ଧଳା। ଆପଣଙ୍କ ପାଇଁ ଶୁଭ ଧାତୁ ରୂପା, ଶୁଭରତ୍ନ ହୀରା। ଘାତ ସଂଖ୍ୟା 5 ଏବଂ 8, ଏହି ସଂଖ୍ୟାର ବ୍ୟବହାର କରିବେ ନାହିଁ। ଘାତବାର ଗୁରୁବାର। ମନେ ରଖିବେ, ଗୁରୁବାର ଦିନ କୌଣସି ନୂତନ କାର୍ଯ୍ୟ କିମ୍ବା ନୂତନ ଗାଡ଼ି କ୍ରୟ କରିବେ ନାହିଁ। ଆପଣଙ୍କର ଆରାଧ୍ୟ ଦେବ ଶ୍ରୀ ବିଷ୍ଣୁ, ଶ୍ରୀ ନୃସିଂହ ଏବଂ ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ଯେତେବେଳେ ବି ଆପଣଙ୍କୁ କିଛି ବି ଅସୁବିଧା ହେବ, ସେହି ସମୟରେ ଆପଣ ମହାଲକ୍ଷ୍ମୀଙ୍କର ପୂଜା କରିପାରନ୍ତି। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱରଭାସିତಂ ରାଶିତମୃତଖ୍ୟାମ ମନୁଷ୍ୟାଣାಂ ଶିବାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 35 ବର୍ଷ 3 ମାସ 18 ଦିନ ହେବ, 50 ବର୍ଷ 7 ମାସ 24 ଦିନ ହେବ ଏବଂ 93 ବର୍ଷ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଯେପରିକି କାଶ, ଶ୍ୱାସ ପୀଡ଼ା, ଜ୍ୱର ପୀଡ଼ା ଏବଂ ପେଟ ବଥା ଦେଖାଦେବ। ଏହି ଭିଡ଼ିଓଟି କିପରି ଲାଗିଲା ମତାମତ ଦ୍ୱାରା ଆପଣ ଜଣାଇବେ। ଯଦି ଆପଣଙ୍କର ଜାତକ ବିଷୟ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ନମ୍ବରରେ ଆପଣ ଆପଣଙ୍କ ଡିଟେଲ୍ସ ହ୍ୱାଟ୍ସଆପ୍ କରିପାରନ୍ତି। ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।